ହ୍ୟାଲୋ ଗାଇଜ୍, ନମସ୍କାର। Welcome back to my new vlog. ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, କେତେ ଜୋରରେ ବି ମାନେ ଅନ୍ଧାର ହେଇଛି, ଏପର୍ଯ୍ୟନ୍ତ ଠିକ୍ସେ ଫର୍ଚା ହେଇନି। ନାନୀ ଆମର ଦାଣ୍ଡ ଓଳଉଛନ୍ତି। ମୁଁ ଯେତେବେଳେ ଗାଧୋଇ ପଡ଼ିଲାଣି, କାରଣ ଆପଣ ଜାଣିଥିବେ ମୁଁ ଜଲ୍ଦି ଉଠିକି ଗାଧାଏ। ଦାଣ୍ଡ ଓଳେଇବାକୁ ଦେଖାଯାଏନି। ଆମ ହିରୋଇନ୍ ଏଠି ଶୋଇଛନ୍ତି, ଆମ ଶାଶୁମା ହିରୋଇନ୍ ଇଏ ମ୍ୟାଡ଼ାମ୍ ଶୋଇଛନ୍ତି। ଆଉ ମୁଁ ତାଙ୍କୁ ସବୁବେଳେ ଏମିତି କୁହେ, ମୋତେ ଭଲ ଲାଗେ, ମାନେ ସେ ବୁଢ଼ୀ ଫୁଢ଼ିକି ବଢ଼ିଆ ଲାଗେ, ଭଲ ଲାଗେନି କହିବାକୁ। ଆମେ କେହି ବି କହୁନା। ଦେଖନ୍ତୁ, 6ଟା ବାଜିଛି। ଆଉ ଏଇ ମୁଁ ଗଲି ଠାକୁର ପୂଜା କରିବା ପାଇଁ। ଆଉ ଏଠି ଦେଖନ୍ତୁ, ଆଜି ତ ମକର ସଂକ୍ରାନ୍ତି, ସମସ୍ତେ ଜାଣିଥିବେ। ଆଉ ଦେଖନ୍ତୁ, ମୁଁ ଏଠି ମକର ଚାଉଳ ପ୍ରସ୍ତୁତ କରୁଛି। ଭୋଗ ଦିଆହେବ ଈଶାନରେ, ବାରିଆଡ଼େ ଆଉ ଠାକୁର ଘରେ ସବୁ ଭୋଗ ହେବ। ଏଠି ଦେଖନ୍ତୁ, ମୁଁ ମକର ଚାଉଳ ସବୁ ପ୍ରସ୍ତୁତ କରିଛି। କଦଳୀ, ନଡ଼ିଆ, ଛେନା, ଗୁଡ଼ ଆଉ ଗୋଲମରିଚ ଗୁଣ୍ଡ ଆଉ ଅଦା ସବୁ ପକେଇକି ମୁଁ ଏଠି ଚକଟୁଛି। ଆଉ ଯେଉଁ ଏଥିରେ ଦେଇଛି ମୁଁ ବେଦନା ଦେଇଛି, ସେଇଟା ଟିକେ କଲରଫୁଲ୍ ଲାଗିବା ପାଇଁ। ଜାଣିଛନ୍ତି ମୁଁ ଟିକେ କଲରଫୁଲ୍ ଭଲ ପାଏ, ସେଥିପାଇଁ ଟିକେ କଲର୍ ଭଲ ଦେଖାଯିବା ପାଇଁ ମୁଁ ଆଡ଼୍ କରିଛି, ନହେଲେ ବେଦନାରେ ସେମିତି କିଛି ନାହିଁ। ତାପରେ ମୁଁ ରୋଷେଇ ବି ସାରି ଦେଇଛି। ଦେଖନ୍ତୁ, ମକର ଚାଉଳ ପ୍ରସ୍ତୁତ କରି ଭୋଗ ଦେଇ ସାରିଲିଣି। ତାପରେ ଏଠି ଭାତ, ଡାଲମା, ତାପରେ ଭଜା। ଏଇଟା ହେଲା ଡାଲମା। ଡାଲମାଟା ଆଜି ଟିକେ ସିଝିଗଲା ଅଧିକ, କାରଣ ଭାଇନା ପଳେଇ ଆସିଥିଲେ, ମୁଁ ଓହ୍ଲେଇ ଦେଇକି ପଳେଇଲି, ସେଥିପାଇଁ ପ୍ରେସରରେ ରହିଗଲା। ଏଇଠି ଦେଖନ୍ତୁ, ଭଜା ବି ହେଇଯାଇଛି। ଆଉ ପାମ୍ପଡ଼ଟା ଆସିଲେ ଛଣା ହେବ ଆଉ ମନ୍ଦିରରୁ। ଆଉ ମୁଁ ରୋଷେଇ କରିକି ହିଁ ଯାଏ ମନ୍ଦିର ଆମେ ଯେତେବେଳେ ଯାଉ, କାରଣ ଆମେ ଜଲ୍ଦି ଖାଆନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଭାଇନା ବି ଏତେ ଜଲ୍ଦି ଆସିନଥାନ୍ତି। ଦେଖନ୍ତୁ, ଆମେ ମନ୍ଦିର ଯାଉଛେ। ଆମର ଏଇ ଯେଉଁ ବାଟରେ ଦେଖନ୍ତୁ, ଆମେ ଗଛ ଲଗେଇଥିଲୁ କଲରା। କଲରା ବି ହେଇଛି। ଦେଖନ୍ତୁ, ନିଜେ ଯେଉଁଟା ଲଗେଇଥିବେ ସେ ଗଛଟା ଏତେ ସୁନ୍ଦର ଲାଗେ, ଯେତେ କିଣିକି ଖାଇଲେ ବି ତା ତଳେ ମାନେ ଏତେ ଖୁସି ବି ଲାଗେ ଫଳଟେ ହେଲେ। ଆଉ ଏଠି ମାଙ୍କଡ଼ ଫାଙ୍କଡ଼ ତ ବି ରଖୁନାହାନ୍ତି, କଲରା ପତ୍ରକୁ ବି ଖାଇ ଦେଉଛନ୍ତି। ସୋରିଷ ଗଛ ଲଗା ହେଇଥିଲା ଏଇଠି। ତାପରେ ଆମେ ଆସିକି ପହଞ୍ଚିଗଲୁ ଆମ ମନ୍ଦିର। ଏଇଟା ହନୁମାନଙ୍କ ମନ୍ଦିର। ତାପରେ ଏଇଠି ଆମର ମିଲ୍ ମୁଁ ରେଡ଼ି ହେଇଯାଇଥିଲା। ଏଠାରେ ଘିଅ କୋରୁଅ ପକେଇକି ସେମାନେ ଖାଉଛନ୍ତି। ଆମେ ଖାଲି ଭାତ, ଡାଲମା, ଏଇଠି ପାମ୍ପଡ଼ ଆଉ ଭଜା। ଆଉ ଗୋଟେ ହେଲା ଆମର ମୁଖ୍ୟ ଆଇଟମ୍, ଏଇଟା ସବୁବେଳେ କମ୍ପଲସରି। ଏଇଟା ହେଲା ଗୋଟେ ଚକଟା ହୁଏ, ଚକଟା ଚକଟି ପାଗ ଗୋଟେ ହୁଏ। ଆମ ବଡ଼ ନାନୀଙ୍କର ଜମା ଯିବନି ବିନା ଚକଟାରେ ଖାଦ୍ୟ। ଆଉ ତାଙ୍କଠୁ ଶିଖି ଶିଖି ଆମର ବି ହେଇଗଲାଣି। ମୋ ପୁଅ ତ ଆକ୍ସନ୍ ଦେଖାଉଛି। ଆଉ ଆପଣଙ୍କୁ ତା ଆକ୍ସନ୍ଟା କେମିତି ଲାଗେ ମୋତେ କମେଣ୍ଟ କରି ଜଣାଇବେ। ଆମେ ଯାଉଛୁ ଖାଇବାକୁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି, ବାଏ।